ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼କୁ ସଂଯୋଗ କରୁଥିବା ବିଭିନ୍ନ ସଡ଼କ ପଥକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସିଲ୍ କରିଦିଆଯାଇଛି। ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ କରୋନାର ଦ୍ୱିତୀୟ ଲହର ତୀବ୍ରତର ହେବାରେ ଲାଗିଥିବାରୁ ଆମ ରାଜ୍ୟରେ ଏହାକୁ ପ୍ରତିରୋଧ କରିବା ପାଇଁ ରାଜ୍ୟ ସରକାର ଛତିଶଗଡ଼କୁ ଲାଗି ରହିଥିବା ବିଭିନ୍ନ ସୀମାଗୁଡ଼ିକୁ ସିଲ୍ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ଓଡ଼ିଶାର ସୀମାନ୍ତ ଚାରୋଟି ରାଜ୍ୟ ସଂଯୋଗ କରୁଥିବା ମୋଟୁଠାରେ ସିଲେରୁ ନଦୀ ପୋଲ ପାଖରେ ବ୍ୟାରିକେଡ୍ ନିର୍ମାଣ କରି ପଡ଼ିଆ ସୀମାକୁ ସିଲ୍ କରାଯାଇଛି। ଏଥିପାଇଁ ଆଜି ସକାଳେ ମାଲକାନଗିରି ଉପଜିଲ୍ଲାପାଳ ବୀରସେନ ପ୍ରଧାନ, କାଲିମେଳା ବିଡିଓ ଉମାଶଙ୍କର ଦଳାଇ, ମୋଟୁ ତହସିଲଦାର ଶଶାଙ୍କ ମିଶ୍ର, ମୋଟୁ ପିଇଓ କେଶବ ଚନ୍ଦ୍ର ଖରା ସମେତ ମୋଟୁ ପୋଲିସ ଓ ଅନ୍ୟାନ୍ୟ କର୍ମଚାରୀ ଉପସ୍ଥିତ ରହି ସୀମାରେ ଟେଣ୍ଟ ଲଗାଇ ପଡ଼ୋଶୀ ରାଜ୍ୟରୁ ଆସୁଥିବା ବିଭିନ୍ନ ଯାତ୍ରୀଙ୍କ ତାଲିକା ପ୍ରସ୍ତୁତ କରିବା ସହ ସେମାନଙ୍କ କରୋନା ପରୀକ୍ଷା ଓ ଟୀକାକରଣ ବାବଦରେ ପଚାରି ବୁଝିଥିଲେ। ପଡ଼ୋଶୀ ରାଜ୍ୟରୁ ଓଡ଼ିଶାକୁ ଫେରୁଥିବା ବିଭିନ୍ନ ଯାତ୍ରୀଙ୍କୁ ରାଜ୍ୟ ସରକାରଙ୍କ ନିର୍ଦ୍ଧାରିତ କୋଭିଡ ଗାଇଡଲାଇନ୍ ମାନିବାକୁ ପଡ଼ିବ ବୋଲି କୁହାଯାଇଛି। ଏଥିସହ ସ୍ଥାନୀୟ ଲୋକ କରୋନା ବିରୋଧୀ ଲଢ଼େଇକୁ ବ୍ୟାପକ କରିବା ପାଇଁ କୋଭିଡ ନିୟମ ମାନିବା ସହ ସାମାଜିକ ଦୂରତା ମାନିବା ଓ ମାସ୍କ ବ୍ୟବହାର କରିବାକୁ ସଚେତନ କରାଯାଉଛି। Bureau report, Chetana media.